ନମସ୍କାର, ମୁଁ ଦୂତି ଚାନ୍ଦ। ବର୍ତ୍ତମାନ ମୁଁ ଟୋକିଓରେ ଅଛି, ଅଲମ୍ପିକ୍ ଭିଲେଜରେ। କାଲି ମୋର 100 ମିଟର ଅନୁଷ୍ଠିତ ହେବ ହିଟ୍ସ। ନିଜକୁ ତ ବହୁତ ଭଲ ଭାବରେ ପ୍ରସ୍ତୁତ କରିଛି। ଏଠିକାର କ୍ଲାଇମେଟ୍ ସହିତ ବି ନିଜକୁ ଖାପ ଖୁଆଇ ଚଳିଛି। ଖାଇବା ପିଇବା ବି ଠିକ୍ଠାକ୍ ରଖିଛି। ବଡ଼ି ମଧ୍ୟ ସୁସ୍ଥ ଅଛି। ଆଉ ମୁଁ ତ ନିଶ୍ଚିତ ଭାବରେ କହିବି କି ମୁଁ 100 ମିଟର ଟାର୍ଗେଟ୍ ସେ ସେମିଫାଇନାଲ୍ ପର୍ଯ୍ୟନ୍ତ କରିକି ଆସିଛି 11.10 ଦୌଡ଼ିବା ପାଇଁ। ଆଉ ମୌସମ ବି ବହୁତ ଭଲ ଅଛି। 2 ଦିନ ତଳେ ବର୍ଷା ହେଇଥିଲା, ଯାହାଦ୍ୱାରା ଗରମ ଟିକେ ଅଧିକା ବଢ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ଠିକ୍ ଅଛି। ଆଉ କାଲି ସକାଳ ଜାପାନ ଟାଇମ୍ରେ ମୋର 12ଟା 15ରେ ଅଛି ଆଉ ଇଣ୍ଡିଆ ଟାଇମ୍ରେ 8ଟା 10ରୁ 9ଟା ଭିତରେ ମୋର କମ୍ପିଟିସନ୍ ହେବ। ମୁଁ ତ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ମୋର ଭଲ ପ୍ରଦର୍ଶନ କରିବା ପାଇଁ। ତା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ତା ସଫଳ ହେଇପାରିବ ବୋଲି ମୋର ଯାହା ବିଶ୍ୱାସ। ଆଉ ମୁଁ ଯେଉଁ ଟାର୍ଗେଟ୍ ରଖିଛି 11.10, ତାକୁ ଯଦି ମୁଁ କଭର୍ କରି ନିଶ୍ଚିତ ଭାବରେ ମୁଁ ସେମିଫାଇନାଲ୍ ପ୍ରବେଶ କରିପାରିବି। ତା ସହିତ ଫାଇନାଲ୍ ମଧ୍ୟ ମୁଁ ଯାଇପାରିବି। ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ହୁଏ। ନମସ୍କାର।